ଡିସେମ୍ବର ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ହାଟ ପାଇଁ ନାଟ। ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବିରଜା ହାଟ ସ୍ଥାନାନ୍ତରକୁ ନେଇ ଘନେଇଲା ବିବାଦ। ହାଟ ପୁନଃ ଅବସ୍ଥାନକୁ ବିରୋଧ କରି ରାସ୍ତା ଅବରୋଧ। ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ ପରେ ହାଟ ସାମୟିକ ବନ୍ଦ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୟାନାର ସର୍ବୋଚ୍ଚ ସମ୍ମାନ ଦି ଅର୍ଡର ଅଫ୍ ଏକ୍ସିଲେନ୍ସ ସମ୍ମାନରେ ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରପତି ଇରଫାନ ଅଲ୍ଲୀ। ଏହି ସମ୍ମାନ 140 କୋଟି ଭାରତୀୟଙ୍କ ସମ୍ମାନ ବୋଲି କହିଲେ ପିଏମ୍ ମୋଦି। ମାଲକାନଗିରିରେ ମାଓ ଏନକାଉଣ୍ଟର ଘଟଣା। ଜିନେଲଗୁଡ଼ା ନଦୀଘାଟ ଗୁଳି ବିନିମୟ ସ୍ଥଳରେ ଓଟିଭି କ୍ୟାମେରାରେ କଏଦ ହେଲା ଗ୍ରାଉଣ୍ଡ ଜିରୋର ଚିତ୍ର। ସୁରକ୍ଷାକର୍ମୀ ଗୁଳିରେ ଜଣେ ମାଓବାଦୀ ମୃତ, ଜଣେ ଯବାନ ଆହତ। ଏବେ ବି ଅପରେସନ ଜାରି ରହିଥିବା ସୂଚନା। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ପୁଞ୍ଜିନିବେଶ ଲକ୍ଷ୍ୟ। ସିଙ୍ଗାପୁର ଗସ୍ତରୁ ଫେରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଦମ୍ଭୋକ୍ତି। କହିଲେ, ସଫଳ ହୋଇଛି ଗସ୍ତ। ଉତ୍କର୍ଷ ଓଡ଼ିଶାକୁ ଆସିବେ ବହୁ ଶିଳ୍ପ ସଂସ୍ଥା। ନିବେଶକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ସିଙ୍ଗାପୁର ଯାଇଥିଲେ ସିଏମ୍ଙ୍କ ସମେତ ପ୍ରତିନିଧିମଣ୍ଡଳୀ। ପୁଳା ପୁଳା ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ସୁବର୍ଣ୍ଣପୁର ସିଏସ୍ଓ ଗିରଫ। 11ଟି ସ୍ଥାନରେ ରେଡ୍ ପରେ ଖାଦ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କୁ ଗିରଫ କଲା ଭିଜିଲାନ୍ସ। କୋଠା, ଫାର୍ମ, ବ୍ୟାଙ୍କ ଡିପୋଜିଟ୍ ସହ ମିଳିଥିଲା 500 ଶାଗୁଆନ ଗଛ ଥିବା 4 ଏକର ଜମି। ବାଲେଶ୍ୱର ସୋରରେ ପୁଣି ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଦୁଇ ଦୁଇ ଥର ଲୁଟ୍ ଉଦ୍ୟମ କରି ଫେଲ୍ ମାରିଲେ ଦୁର୍ବୃତ୍ତ। ଗତ ରାତିରେ ଚାରି ଦୁର୍ବୃତ୍ତଙ୍କ କାରନାମା ସିସିଟିଭି କ୍ୟାମେରାରେ କଏଦ। ଏଟିଏମ୍ ଭଙ୍ଗାଯାଇଥିବା ବେଳେ ପୋଲିସର ଛାନଭିନ।